ଆମିର ଖାନଙ୍କ ଫିଲ୍ମ ଦେଖିବୁନି। ତ ସେଇ ଭାଇମାନଙ୍କୁ ମୁଁ ପଚାରୁଛି କି ଆପଣ କେତେ ଜଣ ଗରିବଙ୍କୁ ଟିକେଟ୍ ପଇସା ଦେଇଦେଲେ, ମୋତେ ଟିକେ କହିଲେ। ଖାଲି ମିଡ଼ିଆ ଆଗରେ ଆସି, କ୍ୟାମେରା ଆଗରେ ଆସିକି କ'ଣ ନା ଆମେ ଗରିବ ଲୋକଙ୍କୁ ଦେଇଦେବୁ, ଗରିବ ଲୋକଙ୍କୁ ବାଣ୍ଟିଦେବୁ, ତାଡ଼ିଦେବୁ, ଫାଡ଼ିଦେବୁ, ଏସବୁ ଖାଲି ମିଡ଼ିଆ ଆଗରେ କହିବା କଥା, କ୍ୟାମେରା ଆଗରେ କହିବା କଥା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ତ ଏଇ ଭିଡ଼ିଓଟି ହେଉଛି ମୋର ସେହି ଭାଇମାନଙ୍କ ପାଇଁ ଯେଉଁମାନେ ବୟକଟ୍ ବଲିଉଡ଼ର ଲୀଳା ଲଗେଇଛନ୍ତି। ମାନେ ଗୋଟେ ତାମସା ଲାଗିଛି, ମାନେ ଯେତେବେଳେ ବି କୌଣସି ହିରୋର ଫିଲ୍ମ ରିଲିଜ୍ ହେଉଛି ବଲିଉଡ଼ରେ, ଖାସ୍ କରି ଖାନଙ୍କର, ତ ଏମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ପୁରୁଣା କିଛି ମନ୍ତବ୍ୟ ଅଛି କି କୌଣସି ଫିଲ୍ମରେ ଯଦି କିଛି ମାନେ କୌଣସି ଧର୍ମକୁ ଆଘାତ କଲା ଭଳିଆ ବା କୌଣସି ଧର୍ମର ସେଣ୍ଟିମେଣ୍ଟକୁ ଆଘାତ କଲା ଭଳିଆ ଡାଇଲଗ୍ କିଛି ଅଛି ଫିଲ୍ମରେ ବା ଫିଲ୍ମରେ ଦେଖାହେଇଛି, ସେହିଗୁଡ଼ିକୁ ଭାଇରାଲ କରିକି ଗୋଟେ ଲୀଳା ଲଗେଇଛନ୍ତି କି ବୟକଟ୍ ବଲିଉଡ଼, ବୟକଟ୍ ଖାନ୍ସ। ମୁଁ ଗୋଟେ କଥା ବୁଝିପାରୁନି ଯେ ଫିଲ୍ମକୁ ବୟକଟ୍ କଲେ ବା ଆକ୍ଟରଙ୍କୁ ବୟକଟ୍ କଲେ ତାଙ୍କର କ'ଣ ଅସୁବିଧା ହେବ? ତାଙ୍କର କିଛି ଅସୁବିଧା ନାହିଁ, କାରଣ ସେ ଅଲରେଡ଼ି ଫିଲ୍ମ କରିକି ପ୍ରଡ୍ୟୁସର ଠାରୁ ପଇସା ପାଇସାରିଥିବେ, ଆଉ ପ୍ରଡ୍ୟୁସର ବି ଡିଷ୍ଟ୍ରିବ୍ୟୁଟରଙ୍କୁ ଫିଲ୍ମ ବିକିକି ସେ ତାର ପଇସା ପାଇଯାଇଥିବ। ଲସ୍ ହେଉଛି ଏଠି ଡିଷ୍ଟ୍ରିବ୍ୟୁଟରଙ୍କର, ହଲ୍ ବାଲାଙ୍କର। ତାଙ୍କ ଫିଲ୍ମକୁ ବୟକଟ୍ କଲେ ସେମାନେ ଧୀରେ ଧୀରେ ଫିଲ୍ମ କରିବା ଛାଡ଼ିଦେବେ। ଯଦି ଲୋକ ହଲ୍ରେ ଫିଲ୍ମ ନ ଦେଖିବେ ତ ସେମାନେ ଫିଲ୍ମ କରିବା ଛାଡ଼ିଦେବେ। ତ ଫିଲ୍ମ କରିବା ଛାଡ଼ିଦେଲେ ମୋ ହିସାବରେ ତାଙ୍କର ତ କିଛି ଅସୁବିଧା ହେବନି, କାହିଁକିନା ସେମାନେ ଆଗରୁ ଯେତିକି ପଇସା ରୋଜଗାର କରି ନେଇଛନ୍ତି ସେତିକିରେ ତାଙ୍କର ତ 14 ପୁରୁଷ ବସିକି ଖାଇବ। ତ ତାଙ୍କର ଟେନସନ୍ କ'ଣ ଅଛି? ଟେନସନ୍ ହେବ ଦେଶର, କାହିଁକିନା ଗୋଟେ ଫିଲ୍ମ ଯେତିକି ଇନକମ୍ କରୁଥିଲା ସେଥିରୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଉଥିଲା। ଆଉ ଯଦି ଫିଲ୍ମଟିକୁ ଆପଣ ଯାଇକି ହଲ୍ରେ ନ ଦେଖିବେ ତେବେ ସେଥିରୁ ଯେଉଁ ଟ୍ୟାକ୍ସ ପଇସା ଗଭର୍ଣ୍ଣମେଣ୍ଟକୁ ଯିବନି, ତ ଏଥିରେ ଗଭର୍ଣ୍ଣମେଣ୍ଟର ଲସ୍ ହେବ। ଏଥିରେ ତ ମୋ ଜାଣିବାରେ ହିରୋମାନଙ୍କର କିଛି ଲସ୍ ନାହିଁ, କାରଣ ସେମାନେ ତ ଅଲରେଡ଼ି ଯେତିକି ପଇସା ରୋଜଗାର କରିଛନ୍ତି ସେଥିରେ ସେ ତାଙ୍କ 14 ପୁରୁଷ ବସିକି ଖାଇବେ, ପ୍ଲସ୍ ତାଙ୍କର ଅନ୍ୟ ସଂସ୍ଥା ମଧ୍ୟ ଅଛି, ସେଥିରୁ ସେ ପଇସା ଇନକମ୍ କରିବେ। ଏଥିରେ ତାଙ୍କର କିଛି ଲସ୍ ନାହିଁ। ଆପଣ ଲାଲ ସିଂ ଚଢ଼ା ବୟକଟ୍ କଲେ ତ ତାଙ୍କର କ'ଣ ଅସୁବିଧା ହେଲା? ଏଇଆ ହେଲା, ଲୋକମାନେ ଫିଲ୍ମ ଦେଖିବାକୁ ଗଲେ ନାହିଁ, ତ ଏଠି ଯେଉଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ତାଙ୍କୁ ଲସ୍ ହେଲା, କାହିଁକିନା ଅଲରେଡ଼ି ଫିଲ୍ମଟି ଡିଷ୍ଟ୍ରିବ୍ୟୁଟରଙ୍କୁ ଅଲରେଡ଼ି ବିକା ସରିଥିଲା, ତେଣୁ ଡିଷ୍ଟ୍ରିବ୍ୟୁଟରଙ୍କୁ ଲସ୍ ହେଲା। ଆକ୍ଟରଙ୍କର କି ପ୍ରଡ୍ୟୁସରଙ୍କର କିଛି ତ ଲସ୍ ହେଲାନି। ତ ତେଣୁ ଏଠି ଆକ୍ଟରଙ୍କୁ ବୟକଟ୍ କରିକି, ଫିଲ୍ମକୁ ବୟକଟ୍ କରିକି ଲାଭ କ'ଣ? ଆଉ ମୁଁ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁରେ ଶୁଣିଲି ଯେ ଲୋକମାନେ କହୁଛନ୍ତି କି ଗରିବ ଲୋକଙ୍କୁ ବରଂ ଟିକେଟ୍ ପଇସା ଦେଇଦେବୁ, କିନ୍ତୁ ଆମିର ଖାନଙ୍କ ଫିଲ୍ମ ଦେଖିବୁନି। ତ ସେଇ ଭାଇମାନଙ୍କୁ ମୁଁ ପଚାରୁଛି କି ଆପଣ କେତେ ଜଣ ଗରିବଙ୍କୁ ଟିକେଟ୍ ପଇସା ଦେଇଦେଲେ, ମୋତେ ଟିକେ କହିଲେ। ଖାଲି ମିଡ଼ିଆ ଆଗରେ ଆସି, କ୍ୟାମେରା ଆଗରେ ଆସିକି କ'ଣ ନା ଆମେ ଗରିବ ଲୋକଙ୍କୁ ଦେଇଦେବୁ, ଗରିବ ଲୋକଙ୍କୁ ବାଣ୍ଟିଦେବୁ, ତାଡ଼ିଦେବୁ, ଫାଡ଼ିଦେବୁ, ଏସବୁ ଖାଲି ମିଡ଼ିଆ ଆଗରେ କହିବା କଥା, କ୍ୟାମେରା ଆଗରେ କହିବା କଥା। ମାନୁଛି ଏବେ ବଲିଉଡ଼ରେ ଭଲ ଫିଲ୍ମ ତିଆରି ହେଉନି, ଭଲ ଷ୍ଟୋରି ନାହିଁ, ରିମେକ୍ କରୁଛନ୍ତି। ରିମେକ୍ କରିବାରେ କୌଣସି ଅସୁବିଧା ନାହିଁ, ଆଗରୁ ବି ବହୁତ ପିକ୍ଚର ରିମେକ୍ ହେଇଛି ଯାହା ଦର୍ଶକକୁ ପସନ୍ଦ ଆସିଛି। ବଲିଉଡ଼ରେ ଯେଉଁ ହିରୋମାନେ ତାଙ୍କର ଷ୍ଟାର ପାୱାର ଯୋଗୁଁ ଫିଲ୍ମଟିକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି, ଯାହାକି କିଛି ମାତ୍ରାରେ ସଫଳ ହେଉଛି, କିନ୍ତୁ ଅଧିକାଂଶ ଦେଖାଯାଉଛି ଏହା ସଫଳ ହେଇପାରୁନାହିଁ। କାରଣ ଗୋଟିଏ ଫିଲ୍ମର ମେନ୍ ହିରୋ ହେଉଛି ତାହାର କାହାଣୀ। ଯଦି କାହାଣୀ ମଜବୁତ ନଥିବ କେବେ ବି ସେ ଫିଲ୍ମ ବକ୍ସ ଅଫିସରେ ଚାଲିପାରିବ ନାହିଁ। ତାହାର ଅର୍ଥ ନୁହେଁ ଯେ ବଲିଉଡ଼କୁ ପୁରା ବୟକଟ୍ କରିବା। ଆମକୁ ଫିଲ୍ମ ଭଲ ଲାଗୁନି, ଆମକୁ ଟ୍ରେଲର ଭଲ ଲାଗିନି, ଆମେ ଫିଲ୍ମ ଦେଖି ଯିବୁନି, କଥା ସରିଲା। ତ ଏଥିରେ ବୟକଟ୍ ଟ୍ରେଣ୍ଡ କରିକି ସେ ହିରୋର ହିଷ୍ଟ୍ରି ଜୋଗ୍ରାଫି ସବୁ ବାହାର କରିକି ସେ ଏଇଆ କହିଥିଲା, ସେ ଏଇଆ କହିଥିଲା, କେବଳ ଏହା ହେଉଛି ଆମର ଯେଉଁ ବିଜେପି IT ସେଲ୍ର ଏତକ ଖାଲି କାରନାମା। ଦେଶରେ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ଠାରୁ ଲୋକଙ୍କର ଦୃଷ୍ଟି ଘୋଡ଼ିବା ପାଇଁ ଏହା ହେଉଛି କେବଳ ଏକ ପନ୍ଥା ବା ଷ୍ଟଣ୍ଟ। ତେଣୁ ବଲିଉଡ଼କୁ ବୟକଟ୍ କରିବା ବନ୍ଦ କରନ୍ତୁ, ଫିଲ୍ମ ଦେଖନ୍ତୁ, ଭଲ ଫିଲ୍ମ ଦେଖନ୍ତୁ, ସେ ସାଉଥର ହଉ କି ବଲିଉଡ଼ର ହଉ କି ଓଲିଉଡ଼ର ହଉ, ଫିଲ୍ମ ଯଦି ଭଲ ଅଛି ତାକୁ ଦେଖନ୍ତୁ ଆଉ ଫିଲ୍ମକୁ ଫିଲ୍ମ ଭାବରେ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ୟା ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।